ॐ ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପସଂହାରಂ ଏକବିଲ୍ୱಂ ଶିବାର୍ପଣମ୍। ଏହାର ଭାବାର୍ଥ, ଯାହା ତିନୋଟି ପତ୍ରଯୁକ୍ତ ଅଟେ, ଯାହା ସତ୍ୱ, ରଜ, ତମ ଆଦି ତିନି ଗୁଣର ପ୍ରତୀକ ଅଟେ, ଯାହା ମହାଦେବଙ୍କର ତିନି ଆଖି ସଦୃଶ ଅଟେ, ଯାହା ତିନୋଟି ଅସ୍ତ୍ରର ପ୍ରତୀକ ଅଟେ, ଯାହା ତିନି ଜନ୍ମର ପାପକୁ ନାଶ କରେ, ସେହି ଗୋଟେ ବେଲପତ୍ରକୁ ମୁଁ ଦେବାଧିଦେବ ଶିବଶଙ୍କରଙ୍କ ପାଖରେ ଅର୍ପଣ କରେ। ତ୍ରିଶାଖୈର୍ବିଲ୍ୱପତ୍ରୈଶ୍ଚ ହ୍ୟଛିଦ୍ରେ କମଳେ ଶୁଭେ ଶିବପୂଜାं କରିଷ୍ୟାମି ଏକବିଲ୍ୱं ଶିବାର୍ପଣମ୍। ଏହାର ଭାବାର୍ଥ, ତିନୋଟି ପତ୍ରରୁ ଗୋଟେ ବେଲପତ୍ର ପ୍ରସ୍ତୁତ ହୋଇଥାଏ, ଯାହା ଅତ୍ୟନ୍ତ କୋମଳ ଏବଂ ଶୁଭପ୍ରଦ ଅଟେ। ମୁଁ ଶିବ ପୂଜା କରିବାକୁ ଯାଇ ଏକ ବେଲପତ୍ରକୁ ଶିବଙ୍କ ପାଖରେ ଅର୍ପଣ କରେ। ଅଖଣ୍ଡ ବିଲ୍ୱପତ୍ରେଣ ପୂଜିତେ ନନ୍ଦିକେଶ୍ୱରେ ଶୁଦ୍ଧ୍ୟନ୍ତି ସର୍ବପାପେଭ୍ୟୋ ଏକବିଲ୍ୱಂ ଶିବାର୍ପଣମ୍। ଏହାର ଭାବାର୍ଥ, ଯିଏ କେବଳ ବେଲପତ୍ରରେ ନନ୍ଦିକେଶ୍ୱର ଶିବଶଙ୍କରଙ୍କର ପୂଜନ କରେ, ତାହାର ସମସ୍ତ ପାପ ନାଶ ହୋଇଥାଏ। ସେହି ଏକ ବେଲପତ୍ର ଶିବଙ୍କୁ ମୁଁ ଅର୍ପଣ କରେ। ଶାଳଗ୍ରାମଶିଳାମେକାं ଜାତୁ ବିପ୍ରାୟ ଯୋର୍ପୟେତ୍ ସୋମଯଜ୍ଞ ମହାପୁଣ୍ୟମ୍ ଏକବିଲ୍ୱಂ ଶିବାର୍ପଣମ୍। ଏହାର ଭାବାର୍ଥ, ଶାଳିଗ୍ରାମ ଶିଳାକୁ ହିଁ କେବଳ ଯିଏ ବ୍ରାହ୍ମଣଙ୍କୁ ଦାନ କରିଥାଏ ତଥା ଯେତେ ସୋମଯଜ୍ଞର ମହାପୁଣ୍ୟ ଥାଏ, ତାହା ଶିବଙ୍କୁ ଗୋଟେ ମାତ୍ର ବେଲପତ୍ର ଅର୍ପଣ କଲେ ମିଳିଥାଏ। ଦନ୍ତିକୋଟି ସହସ୍ରାଣି ବାଜପେୟ ଶତାନି ଚ କୋଟିକନ୍ୟା ମହାଦାନମ୍ ଏକବିଲ୍ୱಂ ଶିବାର୍ପଣମ୍। ଏହାର ଭାବାର୍ଥ, ହଜାରେ କୋଟି ହାତୀମାନଙ୍କର ଦାନ, ଅନେକ ବାଜପେୟ ଯଜ୍ଞର ଅନୁଷ୍ଠାନ ତଥା କୋଟିଏ କନ୍ୟାମାନଙ୍କର ମହାଦାନର ପୁଣ୍ୟଫଳ ଗୋଟିଏ ବେଲପତ୍ର ଶିବଙ୍କୁ ଅର୍ପଣ କଲେ ହିଁ ମିଳିଯାଇଥାଏ। ଲକ୍ଷ୍ମ୍ୟାସ୍ତନତୋ ଉତ୍ପନ୍ନಂ ମହାଦେବସ୍ୟ ଚ ପ୍ରିୟಂ ବିଲ୍ୱବୃକ୍ଷं ପ୍ରୟଚ୍ଛାମି ଏକବିଲ୍ୱಂ ଶିବାର୍ପଣମ୍। ଏହାର ଭାବାର୍ଥ, ଜଗତର ଜନନୀ ଶ୍ରୀହରି ବିଷ୍ଣୁଙ୍କର ଘରଣୀ ମା ଲକ୍ଷ୍ମୀଙ୍କର ସ୍ତନଭାଗରୁ ଯାହାର ପ୍ରାଦୁର୍ଭାବ, ଯାହାର ଜନ୍ମ ହୋଇଛି ତଥା ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ବେଲବୃକ୍ଷକୁ ମୁଁ ପ୍ରଦକ୍ଷିଣା କରେ। ଏହି ଗୋଟେ ବେଲପତ୍ରକୁ ମୁଁ ଭଗବାନ ଶଙ୍କରଙ୍କୁ ଅର୍ପଣ କରେ। ଦର୍ଶନಂ ବିଲ୍ୱବୃକ୍ଷସ୍ୟ ସ୍ପର୍ଶନಂ ପାପନାଶନମ୍ ଅଘୋର ପାପ ସଂହାରମ୍ ଏକବିଲ୍ୱಂ ଶିବାର୍ପଣମ୍। ଏହାର ଭାବାର୍ଥ, ବେଲଗଛର ଦର୍ଶନ ଏବଂ ସ୍ପର୍ଶ ସମସ୍ତ ପାପକୁ ସଂହାର କରିଥାଏ। ବଡ଼ରୁ ବଡ଼ ପାପର ସଂହାର କରୁଥିବା ଏହି ଗୋଟେ ବେଲପତ୍ରକୁ ମୁଁ ଭଗବାନ ଶିବଶଙ୍କରଙ୍କ ପାଖରେ ଅର୍ପଣ କରୁଛି। ମୂଳତଃ ବ୍ରହ୍ମରୂପାୟ ମଧ୍ୟତୋ ବିଷ୍ଣୁରୂପିଣେ ଅଗ୍ରତଃ ଶିବରୂପାୟ ଏକବିଲ୍ୱं ଶିବାର୍ପଣମ୍। ଏହାର ଭାବାର୍ଥ, ବେଲପତ୍ରର ମୂଳ ଭାଗରେ ବ୍ରହ୍ମାଙ୍କର ବାସ ଥାଏ, ମଧ୍ୟ ଭାଗରେ ଶ୍ରୀହରି ବିଷ୍ଣୁଙ୍କର ଏବଂ ଅଗ୍ରଭାଗରେ ଭଗବାନ ଶଙ୍କରଙ୍କର ବାସ ଥାଏ। ଏପରି ଏହି ଗୋଟେ ବେଲପତ୍ରକୁ ମୁଁ ଭଗବାନ ଶଙ୍କରଙ୍କୁ ଅର୍ପଣ କରୁଛି। ବିଲ୍ୱାଷ୍ଟକମିଦं ପୁଣ୍ୟं ଯ ପଠେत् ଶିବସନ୍ନିଧौ ସର୍ବପାପ ବିନିର୍ମୁକ୍ତ ଶିବଲୋକମବାପ୍ନୁୟାତ୍। ଇତି ଶ୍ରୀ ଶଙ୍କରାଚାର୍ଯ୍ୟ ବିରଚିତಂ ବିଲ୍ୱାଷ୍ଟକಂ ସମ୍ପୂର୍ଣ୍ଣମ୍। ଏହାର ଭାବାର୍ଥ, ଯିଏ ଭଗବାନ ଶିବଶଙ୍କରଙ୍କର ପାଖରେ ଏହି ପୁଣ୍ୟ ପ୍ରଦାୟକ ବିଲ୍ୱାଷ୍ଟକର ପାଠ କରିଥାଏ, ସିଏ ସମସ୍ତ ପାପରୁ ମୁକ୍ତ ହୋଇ ନିଜ ଅନ୍ତରେ ଶିବଲୋକକୁ ପ୍ରାପ୍ତ ହୋଇଥାଏ। ଇତି ଏହିପରି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ବିଲ୍ୱାଷ୍ଟକ ସ୍ତୋତ୍ର ସମ୍ପୂର୍ଣ୍ଣ ହୋଇଲା।